ହୃଦରୋଗ ବିଶେଷଜ୍ଞ ଡାକ୍ତର ଯଦୁନାଥ ପ୍ରସାଦ ଦାସଙ୍କ ପରଲୋକ। କଟକ ମହାନଦୀ ବିହାର ସ୍ଥିତ ବାସଭବନରେ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପୂର୍ବାହ୍ନରେ ମରଶରୀର କଟକରୁ ପୁରୀ ନିଆଯାଇ ସେଠାରେ ଶେଷକୃତ୍ୟ କରାଯିବ। ଗତକାଲି 90 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡାକ୍ତର ଜେପି ଦାସଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ହୃଦରୋଗ ବିଶେଷଜ୍ଞ ଭାବରେ ତାଙ୍କର ଖ୍ୟାତି ରହିଥିଲା।
ମାନେ ଭଲ ଚାଲିବାକୁ ଆରମ୍ଭ କଲା, ସେତେବେଳେ ଡକ୍ଟର ଜେପି ଦାସ ତାକୁ ସମ୍ଭାଳିଥିଲେ। ସେ କେବଳ ଜଣେ ଭଲ ଲୋକ, ଭଲ ଡାକ୍ତର ନଥିଲେ, ଭଲ ଆର୍ଟିଷ୍ଟ ମଧ୍ୟ ଥିଲେ। ମୁଁ ମେୟର ଥିଲାବେଳେ କିଛି ଆର୍ଟ ଏକ୍ଜିବିସନ୍ ହେଇଥିଲା, ମୁଁ କାବା ହେଇଯାଇଥିଲି ଦେଖିକି, ଏତେ ସୁନ୍ଦର କିଛି ଆଙ୍କିପାରନ୍ତି। ତେଣୁ ଓଡ଼ିଶା ଜଣେ ବିଶିଷ୍ଟ ଲୋକଙ୍କୁ ହରେଇଲା, ଓଡ଼ିଶାର ଅପୂରଣୀୟ କ୍ଷତି। ମୁଁ ଭାବୁଛି ଏ କ୍ଷତି କେବେ ହେଲେ ପୂରଣ ହେଇପାରିବନି।
ଓଡ଼ିଶାରେ କିଛି ନଥିଲା। ସେ ପ୍ରଥମେ ନିଜ ଚେଷ୍ଟାରେ ଯାଇ ଭେଲୋର ଫେଲୋର, ଦେଶ ବିଦେଶ ସବୁଆଡ଼େ ଯାଇ ଏଇ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ପ୍ରଥମେ ହୃଦରୋଗ ବିଭାଗ ଆରମ୍ଭ କଲେ। ବହୁତ କଷ୍ଟରେ ସେ ପୁରୁଣା କୋଠାରେ ହେଇଥିଲା। ଆଜି ଆପଣ ସେ କୋଠା ସବୁ ଦେଖିବେନି, କିନ୍ତୁ ସେଇଠୁ।